କଟକ ଚଣ୍ଡୀ ମନ୍ଦିରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କୁ କଲେ ଦର୍ଶନ। ରାଷ୍ଟ୍ରପତିଙ୍କୁ ଦେଖିବାକୁ ମନ୍ଦିର ପରିସରରେ ପ୍ରବଳ ଭିଡ଼। କଟକରେ ଏକାଧିକ କାର୍ଯ୍ୟକ୍ରମ। ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ମହାମହିମ। ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ନାଁରେ ଆଜି ହେବ ଚାର୍ଜ ଫ୍ରେମ୍। ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର ହେବ ଗୋପାଳ ଦାସ। କଡ଼ା ସୁରକ୍ଷା ବଳୟରେ ଚୌଦ୍ୱାର ଜେଲରୁ ନିଆଗଲା ଝାରସୁଗୁଡ଼ା। ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭବାନୀପାଟଣା ସରକାରୀ ଜଳଯୋଗାଣ ବିଭାଗର ଜିପିଏସ୍ ସେକ୍ସନ ଅତିରିକ୍ତ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ସାହୁଙ୍କର ବିଭିନ୍ନ ଠିକଣାରେ ରେଡ୍। ଘରୁ ପୁଳା ପୁଳା ଟଙ୍କା ସହିତ ବିପୁଳ ସୁନା ଏବଂ ରୂପା ଅଳଙ୍କାର ଜବତ। 2 କୋଟିରୁ ଅଧିକ ଟଙ୍କାର ଜମା ଥିବା ବ୍ୟାଙ୍କ ଆକାଉଣ୍ଟ ଠାବ। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ଆଜି ନୀତି ସମ୍ପାଦନ କରିବାକୁ ଦତ୍ତ ମହାପାତ୍ର ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ନ ମାନିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ସେପଟେ ସତ୍ୱଲିପି ଅନୁସାରେ ଗୁରୁବାର ନୀତି କରିବାକୁ ଜିଦ୍ରେ ଦତ୍ତ ମହାପାତ୍ର ସେବାୟତ। ଆଜି କାର୍ଗିଲ ବିଜୟ ଦିବସ। ଶହୀଦ ବୀର ଯବାନଙ୍କୁ ମନେ ପକାଉଛି ସାରା ଦେଶ। ଦ୍ରାସରେ ଦୁଇଦିନିଆ ବିଜୟ ଦିବସ ପାଳନ। ସାମିଲ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ବିଭିନ୍ନ କାର୍ଯ୍ୟକ୍ରମ।